ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ ମାସ 14 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ତ ତେବେ ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼ ଆଦି ଜିଲ୍ଲା ରହିଛି ବୋଲି ତଥ୍ୟ ରହିଛି। ସେହିପରି କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ତଥ୍ୟ ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କତା ରୁହନ୍ତୁ। ଅଗଷ୍ଟ ମାସ 16 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରୁ ହଟୁନି ପରଦା। ଏପରିକି ଜିଆରପିରୁ କ୍ରାଇମବ୍ରାଞ୍ଚ ଯାଏଁ ପହଞ୍ଚିଲାଣି ମାମଲା। କିନ୍ତୁ ଏବେ ବି ରହସ୍ୟ ଘେରରେ ଆଦିତ୍ୟଙ୍କ ମୃତ୍ୟୁ ମାମଲା ରହିଛି। ଅନ୍ୟପଟେ ଘଟଣାର ସଠିକ୍ ତଦନ୍ତ ପାଇଁ ସିବିଆଇ ତଦନ୍ତ ବା ହସ୍ତକ୍ଷେପ ଲୋଡ଼ିଛି ପିପୁଲ ଫର୍ ସେବା ସଦସ୍ୟ ବୋଲି ତଥ୍ୟ ରହିଛି। ଦୋଷୀକୁ ଉଚିତ ଦଣ୍ଡ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ ମଧ୍ୟ ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ମହାନ କାମ ପାଇଁ ମହାସମ୍ମାନ। ଅଙ୍ଗଦାନ ଦିବସରେ ତିନୋଟି ପରିବାରକୁ ସୁରଜ ସମ୍ମାନ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଙ୍ଗଦାନ କରିଥିବା ବ୍ୟକ୍ତିଙ୍କ ପରିବାରକୁ ସୁରଜ ସମ୍ମାନ ସହିତ 5 ଲକ୍ଷ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଚେନ୍ନାଇ ସୁପର କିଙ୍ଗ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ କରୋନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି। ତ ଯାହାଫଳରେ ସେ ଚେନ୍ନାଇରେ ଅନୁଷ୍ଠିତ ହେଉଥିବା ଦଳର ତାଲିମ ଶିବିରରେ ଯୋଗ ଦେଇପାରିବେ। ତ ଏଥିପାଇଁ ଆଜି ସେ ଚେନ୍ନାଇ ଯିବେ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟରୁ 1422 ଜଣ କରୋନା ଆକ୍ରାନ୍ତ ଆଜି ସୁସ୍ଥ ହୋଇଛନ୍ତି। ତ ଫଳରେ ଆରୋଗ୍ୟଙ୍କ ସଂଖ୍ୟା 38,000 ନିକଟତର ହୋଇଛି। ତ ଯାହାଫଳରେ 1422 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେବା ସହିତ ମୋଟ ଆରୋଗ୍ୟଙ୍କ ସଂଖ୍ୟା 37,900କୁ ବୃଦ୍ଧି ପାଇଛି। ଯାହାକି ଗଞ୍ଜାମ ଜିଲ୍ଲାରୁ 255 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 228 ଜଣ, ଗଜପତିରୁ 139 ଜଣ, ବଲାଙ୍ଗୀରରୁ 100 ଜଣ, ସମ୍ବଲପୁରରୁ 95 ଜଣ, କଟକରୁ 71 ଜଣ, ସୁନ୍ଦରଗଡ଼ରୁ 57 ଜଣ, ପୁରୀରୁ 45 ଜଣ, ଭଦ୍ରକରୁ 44 ଜଣ, ରାୟଗଡ଼ାରୁ 42 ଜଣ ଏବଂ ଢେଙ୍କାନାଳରୁ 37 ଜଣ ସୁସ୍ଥ ହୋଇଛନ୍ତି। ତ ସେହିପରି କନ୍ଧମାଳ ଜିଲ୍ଲାରୁ 36 ଜଣ, ମାଲକାନଗିରି ଜିଲ୍ଲାରୁ 33 ଜଣ, କେନ୍ଦୁଝରରୁ 30 ଜଣ, କୋରାପୁଟରୁ 29 ଜଣ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାରୁ 28 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ାରୁ 21 ଜଣ, ମୟୂରଭଞ୍ଜରୁ 20 ଜଣ, ସୁବର୍ଣ୍ଣପୁରରୁ 19 ଜଣ, ଜଗତସିଂହପୁର ଜିଲ୍ଲାରୁ 18 ଜଣ, ବାଲେଶ୍ୱରରୁ 13 ଜଣ, ବରଗଡ଼ରୁ 12 ଜଣ, କଳାହାଣ୍ଡିରୁ 10 ଜଣ, କେନ୍ଦ୍ରାପଡ଼ାରୁ 7 ଜଣ, ଯାଜପୁରରୁ 4 ଜଣ, ନବରଙ୍ଗପୁରରୁ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରିଷ୍ଠ ଓଏସ୍ଏସ୍ ଅଧିକାରୀ ଅଜୟ କୁମାର ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ସ୍ୱତନ୍ତ୍ର ସଚିବ ଥିବା ଅଜୟଙ୍କ ଘରେ ଗତକାଲି ରେଡ୍ କରିବା ପରେ ଆଜି ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ସାରା ଓଡ଼ିଶାରେ ସ୍କୁଲ, କଲେଜ ଓ ଶିକ୍ଷା ପ୍ରତିଷ୍ଠାନ ବନ୍ଦ ରହିଛି। ବର୍ତ୍ତମାନ ଅନଲକ୍ 3ରେ କିଛି କଟକଣାକୁ କୋହଳ କରାଯାଇଥିଲେ ମଧ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ କଟକଣାକୁ କଡ଼ାକଡ଼ି କରାଯାଇଛି। ତେବେ ଅନଲକ୍ 3ର କିଛି କଟକଣା ଭିତରେ ମଧ୍ୟ ଚଳିତ ବର୍ଷ ସ୍ୱାଧୀନତା ଦିବସ ଦେଶରେ ପାଳନ କରାଯାଇଛି। କୋଭିଡ଼ ଗାଇଡ଼ଲାଇନ୍ ସହିତ ଏବର୍ଷ ସ୍ୱାଧୀନତା ଦିବସ ପାଳନ ହେବ ବୋଲି ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ ଚଳିତ ବର୍ଷ ସ୍କୁଲରେ କରୋନା କଟକଣାରେ ହେବ ସ୍ୱାଧୀନତା ଦିବସ। ସ୍କୁଲରେ ସ୍ୱାଧୀନତା ଦିବସ ପାଳନ ହେବା ସମୟରେ ଯୋଗ ଦେବେନି ଛାତ୍ରଛାତ୍ରୀମାନେ। ପତାକା ଉତ୍ତୋଳନ ବେଳେ କେବଳ ପ୍ରଧାନ ଶିକ୍ଷକ, ଭିଇସି ଓ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଧୀନତା ଦିବସ ପାଳନ କରିବେ ବୋଲି ତଥ୍ୟ ରହିଛି। ତ ଯେଉଁଠି ଭିଇସି ନଥିବେ, ସେଠି ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ବିଏସ୍ଏନ୍ଏଲ୍ ପକ୍ଷରୁ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ରିଚାର୍ଜ ପ୍ଲାନ୍ ଅନୁଯାୟୀ 399 ଟଙ୍କାରେ ଆପଣମାନେ ଅନେକ ବେନିଫିଟ୍ସ ପାଇପାରିବେ। ଯାହାକି ନୂଆ ପ୍ଲାନ୍ 80 ଦିନର ଭ୍ୟାଲିଡିଟି ସହିତ ଆସୁଛି। ଏଥିରେ ଆପଣମାନେ ଫ୍ରି କଲିଂ ସହିତ ଆପଣଙ୍କୁ ଡାଟା ମଧ୍ୟ ମିଳିବ, ଯାହାକି ସମସ୍ତ ନେଟୱାର୍କରେ ଆପଣମାନେ ଅନଲିମିଟେଡ଼ କଲ୍ କରିପାରିବେ। ଏଥିପାଇଁ ଏହି ପ୍ଲାନ୍ରେ ୟୁଜରମାନଙ୍କୁ ପ୍ରତିଦିନ 250 ମିନିଟ୍ ମିଳିବ ବୋଲି ତଥ୍ୟ ରହିଛି। ତା ସହିତ ପ୍ରତିଦିନ 1 ଜିବି ଡାଟା ମିଳିବ ଆଉ 100 SMS ମଧ୍ୟ ଗ୍ରାହକମାନେ ପାଇପାରିବେ, ଯାହାର ଭ୍ୟାଲିଡିଟି ଆପଣଙ୍କର 80 ଦିନ ରହିଛି। ଯାହାକି ପ୍ଲାନ୍ଟି ଅଗଷ୍ଟ ମାସ 15 ତାରିଖରୁ ଆରମ୍ଭ ହେବ ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ଉଜ୍ଜଳା ଗ୍ୟାସ୍ ଯୋଜନାରେ ମହାଦୁର୍ନୀତି। କେନ୍ଦ୍ରାପଡ଼ା ରାଜକନିକାର ହିତାଧିକାରୀଙ୍କୁ ମିଳିନି ଗ୍ୟାସ୍।
କିନ୍ତୁ ଆକାଉଣ୍ଟକୁ ଆସିଛି ସବସିଡି ଟଙ୍କା। ତ ପ୍ରଶ୍ନ ଉଠୁଛି, ଏମିତି କେମିତି ହେଉଛି? ଲୋକଙ୍କୁ ଗ୍ୟାସ୍ ମିଳିନି, କିନ୍ତୁ ସବସିଡି ଟଙ୍କା କେମିତି କିପରି ମିଳିପାରୁଛି? ତ ପଚରା ଉଚରା ପରେ ଜଣାପଡ଼ିଲା ଯେ ହିତାଧିକାରୀଙ୍କ ନାଁରେ ଗ୍ୟାସ୍ ଉଠାଇ ଅନ୍ୟ କାହାକୁ ବିକ୍ରି କରିଦେଉଛନ୍ତି ଏଜେଣ୍ଟ, ଯାହାକି ଆଉ ଏସବୁ କାରବାର ବ୍ଲାକ୍ରେ ଚାଲିଛି। ଗୋଟିଏ ପଟେ ଗ୍ୟାସ୍ ପାଇବା ପାଇଁ ହିତାଧିକାରୀମାନେ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି, ଅନ୍ୟପଟେ ଏଜେଣ୍ଟ ସେମାନଙ୍କ ଗ୍ୟାସ୍ ଆଉ କାହାକୁ ବିକ୍ରି କରିଦେଉଛନ୍ତି ବୋଲି ତଥ୍ୟ ରହିଛି। ତ ଯାହାଫଳରେ ସେଇ ଚୁଲି ଧୂଆଁରେ ଧନ୍ଦି ହେଉଛନ୍ତି ଲୋକ, ଯାହାକି ଯେଉଁ ଗ୍ୟାସ୍ ପଇସା ଆସୁଛି, ତ ତାକୁ ଯେଉଁ ଏଜେଣ୍ଟ ଅଛି ଗ୍ୟାସ୍ ଭରିକି ଅଲଗା କାହାକୁ ବିକି ଦେଉଛି। ଓକେ, କିନ୍ତୁ ଏମାନଙ୍କୁ କେବଳ ସବସିଡ଼ି ପଇସାଟି ମିଳୁଛି। ଯେତେବେଳେ ଲୋକମାନେ ସେ ସବସିଡ଼ି ପଇସା ଚେକ୍ କଲେ, ସେ ଜାଣିପାରିଲେ ତ ଏହା ପ୍ରୋବ୍ଲେମ୍ ହେଉଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ମାଫିଆଙ୍କ କବ୍ଜାରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବୋଲି ତଥ୍ୟ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବେଆଇନ ଭାବରେ ମୋରମ ଖୋଳି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ମାଫିଆ। ତ ଏଥିରେ ଖାଲି ମାଫିଆ ନୁହନ୍ତି, କିଛି ସରକାରୀ ବାବୁ ବି ସାମିଲ ଥିବା ଅଭିଯୋଗ ହୋଇଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋରମ ବିକି ମାଫିଆ ନିଜ ଭଣ୍ଡାର ଭରୁଥିବା ବେଳେ ସେହି ସ୍ଥାନକୁ ଖାଲୁଆ ଜାଗା ଦେଖାଇ ବିଭିନ୍ନ କମ୍ପାନୀରୁ ପାଉଁଶ ଆଣି ପୋତୁଛନ୍ତି ଆଉ ମାମଲା ମାଲାମାଲ ହେଉଛନ୍ତି। ଯାହାକି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ଘଟିଛି। ଆଉ ବ୍ରଜରାଜନଗର ଚଣ୍ଡୀ ମନ୍ଦିର ଯିବା ରାସ୍ତାରେ ଯାହାକି ଏହାର ସଦ୍ୟ ଉଦାହରଣ ଦେଖିବାକୁ ମିଳୁଛି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲାକୁ ନେଇ ରାଜ୍ୟ ସରକାର ଆହୁରି ବ୍ୟାପକ କରିଛନ୍ତି। ବିଶେଷ କରି ପଜିଟିଭ୍ ଚିହ୍ନଟ ପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ ସର୍ବାଧିକ 40,000ରୁ ଅଧିକ କୋଭିଡ ଟେଷ୍ଟ କରାଯାଇଛି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇ କହିଛନ୍ତି, ଯାହାକି ରାଜ୍ୟରେ କ୍ରମାଗତ ଭାବେ ଗତ 4 ଦିନ ହେବ ଟେଷ୍ଟର ପରିମାଣ ବୃଦ୍ଧି ହୋଇଛି। ଆସନ୍ତା 20 ତାରିଖ ସୁଦ୍ଧା ଦୈନିକ 50,000ରୁ ଅଧିକ ଟେଷ୍ଟ କରାଯିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହିଛି, କରୋନାର ଭୟାବହକୁ ଲକ୍ଷ୍ୟ କରି ଚଳିତ ବର୍ଷ ଯାଜପୁର ଜିଲ୍ଲାରେ ବିଭିନ୍ନ ମଣ୍ଡପରେ ହେବାକୁ ଥିବା ଗଣେଶ ପୂଜାକୁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବିଭିନ୍ନ ବିଭାଗର ଅଧିକାରୀ ଓ ସ୍ୱାସ୍ଥ୍ୟ ଅଧିକାରୀ ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି ନେଇ ଲଗାତାର ସ୍ୱର ଉଠିବାରେ ଲାଗିଛି। ଏବେ ସୁଶାନ୍ତଙ୍କ ଭଉଣୀ ଶ୍ଵେତା ସିଂ କୀର୍ତ୍ତି ପୁଣି ଥରେ ନିଜ ଭାଇଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ତ ଏନେଇ ଯାହାକି ଶ୍ଵେତା ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କରି ହାତ ଯୋଡ଼ି ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି ବୋଲି ତଥ୍ୟ ରହିଛି। 14 ନମ୍ବର ଅପଡେଟ୍ ରହିଛି, ସର୍ବୋଚ୍ଚ ଟିକସଦାତାଙ୍କୁ ଉତ୍ସାହିତ କରିବା ଓ ଟିକସ ବ୍ୟବସ୍ଥାରେ ସ୍ୱଚ୍ଛତା ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ଆରମ୍ଭ କରିଛନ୍ତି, ଯାହାକି ପ୍ଲାଟଫର୍ମର ନାମ ହେଉଛି Transparent Transaction Honouring the Honest। ଯାହାକି ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପ୍ଲାଟଫର୍ମ ହେଉଛି ଏକବିଂଶ ଶତାବ୍ଦୀର ଟିକସ ବ୍ୟବସ୍ଥାର ଆରମ୍ଭ, ଯେଉଁଥିରେ ଫେସଲେସ୍ ଆସେସମେଣ୍ଟ ଆଉ ଫେସଲେସ୍ ଅପିଲ, ଟାକ୍ସ ପେୟର ଚାର୍ଟର ଭଳି ପ୍ରମୁଖ ସଂସ୍କାର ରହିଛି। ତ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ସୁବିଧାଗୁଡ଼ିକ ମଧ୍ୟରୁ କେତେକ କାର୍ଯ୍ୟକାରୀ ହୋଇସାରିଥିବା ବେଳେ ସମ୍ପୂର୍ଣ୍ଣ ସୁବିଧା ସେପ୍ଟେମ୍ବର ମାସ 25 ତାରିଖରୁ ଆରମ୍ଭ ହେବ ବୋଲି ତଥ୍ୟ ରହିଛି। ବର୍ତ୍ତମାନ ସଚ୍ଚୋଟକୁ ସମ୍ମାନ ଦିଆଯିବ। ଜଣେ ସଚ୍ଚୋଟ କରଦାତା ରାଷ୍ଟ୍ର ନିର୍ମାଣ ଏକ ଭୂମିକା ଗ୍ରହଣ କରିବେ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ 15 ତାରିଖରୁ ଖୋଲିବ ବ୍ରହ୍ମପୁର ବଡ଼ ଡାକ୍ତରଖାନା ଓପିଡି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଗୁରୁବାର ଦିନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଲୋକେ ଡାକ୍ତରଖାନାକୁ ଆସିବା ବେଳେ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ରକ୍ଷା କରିବେ ବୋଲି କୁହାଯାଇଛି। 16 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ପାଇଁ ଚଳିତ ବର୍ଷ କଟକ, ଭୁବନେଶ୍ୱରରେ ଗଣେଶ ପୂଜାକୁ ବାରଣ କରାଯାଇଛି। ଏନେଇ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ଗଣେଶ ପୂଜା ପାଇଁ ଟ୍ୱିନ୍ ସିଟିର କୌଣସି ପୂଜା ମଣ୍ଡପକୁ ଅନୁମତି ଦିଆଯାଇ ନାହିଁ। ଧର୍ମୀୟ ସମାବେଶକୁ ମନା ଥିବାରୁ ମଣ୍ଡପରେ ଗଣେଶ ପୂଜାକୁ ବାରଣ କରାଯାଇଛି ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଦେଶରେ ଯୁବବର୍ଗଙ୍କ ପସନ୍ଦର ଚାଇନିଜ୍ ଆପ୍ ଟିକଟକ୍ ପୁଣି ଥରେ ଏଣ୍ଟ୍ରି କରିପାରେ। ଭିଜିଲାନ୍ସ ଇଣ୍ଡଷ୍ଟ୍ରି ଟିକଟକ୍କୁ ଭାରତୀୟ ବ୍ୟବସାୟରେ କିଣିପାରେ। ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ଯାହାକି ବାଇଟ୍ ଡ୍ୟାନ୍ସ ଏବଂ ମୁକେଶ ଆମ୍ବାନୀଙ୍କ ମାଲିକାନାରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ମଧ୍ୟରେ କଥାବାର୍ତ୍ତା ଚାଲିଛି। ରିଲାଏନ୍ସ ଓ ଟିକଟକ୍ ତରଫରୁ ଏ ବିଷୟରେ କିଛି ପ୍ରତିକ୍ରିୟା ଦିଆଯାଇ ନାହିଁ। ଯଦି ରିଲାଏନ୍ସ ଯଦି ଟିକଟକ୍କୁ କିଣିନିଏ, ତାହେଲେ ଏଇଟା ଭାରତରେ ପୁଣି ଥରେ ଆସିଯିବ ଟିକଟକ୍ ଆପ୍ଲିକେସନ୍ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।